ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗର ଲମ୍ବା ଲିଷ୍ଟ। ସାର୍ଟିଫିକେଟ୍ ଦେବା ପାଇଁ 100 ଟଙ୍କା ଲାଞ୍ଚ ନେଉଛନ୍ତି ପ୍ରଧାନ ଶିକ୍ଷକ। କିଛି ଏପରି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଣ୍ଡପାଟଣା ଗ୍ରାମରେ ଥିବା ଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଗ୍ରାମବାସୀ ଓ ସରପଞ୍ଚଙ୍କ ଅଭିଯୋଗ କ୍ରମେ ଜିଲ୍ଲା ଶିକ୍ଷା ଉପ ଅଧିକାରୀ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି। ସ୍କୁଲ ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁଙ୍କ ବିରୋଧରେ ଗ୍ରାମବାସୀମାନେ ପ୍ରଥମେ ସରପଞ୍ଚଙ୍କୁ ଜଣାଇଥିଲେ। ଏହାପରେ ସରପଞ୍ଚ ସ୍କୁଲରେ ତଦନ୍ତ କରି ଲିଖିତ ଭାବେ ବିଧାୟକ ଓ ସାଂସଦଙ୍କୁ ଜଣାଇବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଗତକାଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଉପଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ, ଡିଏସ୍ଏସ୍ ବିଷ୍ଣୁଚରଣ ପଣ୍ଡା ପହଞ୍ଚି ତଦନ୍ତ କରିଥିଲେ।
ଅଭିଯୋଗ ଫାଷ୍ଟ ଥିଲା ହେଉଛି ଆମର ହେଡ଼ମାଷ୍ଟର ସ୍କୁଲର, ଦର୍ଶନ ନୋଡାଲ ସ୍କୁଲର ହେଡ଼ମାଷ୍ଟର ପିଲାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ମେଟ୍ରିକ୍ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ବାବଦକୁ 70 ଟଙ୍କା ଲେଖା ନେଉଛନ୍ତି ଏବଂ ଗତ ଯେଉଁ ପିଲାଙ୍କର ସାର୍ଟିଫିକେଟ୍ ବାବଦକୁ 100 ଟଙ୍କା ଲେଖା ନେଉଛନ୍ତି। ଆଉ ଅନ୍ୟାନ୍ୟ ବି ସ୍କୁଲର ଫଙ୍କସନ୍ କ'ଣ କରୁଛନ୍ତି, ସେଥିପାଇଁ ବି ପିଲା କମ୍ପ୍ଲେନ୍ ଦେଇଛନ୍ତି। ଗରିବ ପିଲାମାନେ ବି ସେଥିରେ ପଇସା ବି ନେଉଛନ୍ତି। ଦୁଇଟା ଟଏଲେଟ୍ ମାନେ ଏପଟରେ ଅଛି, କ'ଣ ପାଇଁ ଗୋଟେ ଟଏଲେଟ୍ରେ ଚାବି ପକା ହେଇଛି? କହିଲେ ପିଲାମାନେ ଭାଙ୍ଗି ଦେଉଛନ୍ତି। ଏପଟ ବି ଷ୍ଟାଫ୍ ମାନଙ୍କର ଗୋଟେ ଆମର ମ୍ୟାଡ଼ାମ୍ କହିଲେ ଏଇଟା ଷ୍ଟାଫ୍ ମାନଙ୍କର ଟଏଲେଟ୍ଟା, ଚାବି ପଡ଼ୁଛି। ପିଲାମାନେ ହଇରାଣ ହୁଅନ୍ତୁ, ଷ୍ଟାଫ୍ ମାନେ ଯିବେ, ଚାବି ଫିଟେଇକି ଯାଉଥିବେ।
ଅଭିଯୋଗ ଅନୁଯାୟୀ କୁଣ୍ଡପାଟଣା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ ଗତ ବୋର୍ଡ ପରୀକ୍ଷାରେ ଆଡମିଟ୍ କାର୍ଡ ବାବଦରେ ପିଲାଙ୍କ ପିଛା 70 ଟଙ୍କା ଓ ପାସ୍ ସାର୍ଟିଫିକେଟ୍ ପାଇଁ 100 ଟଙ୍କା ଲାଞ୍ଚ ନେଉଥିଲେ। ଏହାସହ ଶିକ୍ଷକ କ୍ଲାସ୍ ନ କରି ପିଲାଙ୍କୁ ଛୁଟି କରାଇବା, ମଧ୍ୟାହ୍ନ ଭୋଜନ ପିଲା ଖାଇବା ସମୟରେ ଘରୁ ପିଇବା ପାଣି ଆଣିବାକୁ କହିବା, ପୋକ ଚାଉଳରେ ରନ୍ଧନ କରି ଖାଇବାକୁ ଦେବା ଓ ଛାତ୍ରଛାତ୍ରୀମାନେ ଯାଉଥିବା ଶୌଚାଳୟକୁ ତାଲା ପକାଇ ରଖିବା, ପିଲାଙ୍କୁ ଦୁର୍ବ୍ୟବହାର କରିବା ଭଳି ଅନେକ ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଛି। ତାଙ୍କର ଏପରି କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଗ୍ରାମବାସୀଙ୍କ ସହ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିଲେ। ଏହାପରେ ଶିକ୍ଷା ବିଭାଗ ଅଧିକାରୀମାନେ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ତଦନ୍ତ ରିପୋର୍ଟ ବିଓଙ୍କୁ ଦେବା ସହ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କିଛି ପରିମାଣରେ ସତ୍ୟତା ରହିଛି, କିଛି ପରିମାଣରେ ସତ୍ୟତା ନାହିଁ। କିଛି ପରିମାଣରେ ଯୋଉ ଯାହା ଯାହା କଥା ଲେଖା ହେଇଛି, ସେଥିରେ ବହୁତ ମଧ୍ୟ ଭିଗର ନାହିଁ କିଛିଟାରେ। କିନ୍ତୁ ଯାହା ଅଛି ମୁଁ ଡିଓଙ୍କୁ ସବମିଟ୍ କରିଦେବି।
ଦେଖନ୍ତୁ, ବର୍ତ୍ତମାନ ଆଡ଼ିସନାଲ ଡିଓ ଆସିଥିଲେ, ସେ ଏ ବାବଦରେ ଇନକ୍ୱାରି କରି ଯାଇଛନ୍ତି। ଯାହା ସେଟା କେମିତି କହିପାରିବି ତ, ଯିଏ ଆସିଛନ୍ତି, ଇନକ୍ୱାରି କରୁଛନ୍ତି, ସେ କହିବେ।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।